Hello student, welcome to Odia Learners. ଆମେ କ୍ଲାସ୍ 10ଥର ଦ୍ୱିଘାତ ସମୀକରଣ ଚାପ୍ଟର କଣ୍ଟିନ୍ୟୁ କରୁଥିଲେ। ଆମେ ନମ୍ବର 17ର କିଛି ନମ୍ବର କରିଥିଲେ, ଆଜି ଆଉ କିଛି ନମ୍ବର କରିବା। ଠିକ୍ ଅଛି, ତାହେଲେ ନମ୍ବର 17 ସମାଧାନ କର। Sixth bit, 5 into 5 to the power x plus 5 to the power minus x is equal to 26. ଆମକୁ ପ୍ରଶ୍ନ ଦେଇଛି 5 into 5 to the power x plus 5 to the power minus x is equal to 26. This implies ଆମେ ଯଦି 5 କୁ ଏଇ ସାଇଡ୍ କୁ ନେଇ ଆସିବା, 26 by 5 ହେଇଯିବ। Okay, 5 to the power x plus 5 to the power minus x is equal to 26 by 5. This implies 5 to the power x plus 5 to the power minus x ଟା କ'ଣ ହେଇଯିବ? 1 by 5 to the power x is equal to 26 by 5. Okay, this implies 5 to the power x LCM ଯିବ, 5 to the power x into 5 to the power x, 5 to the power 2x plus 1 is equal to 26 by 5. ଠିକ ଅଛି, ତାପରେ ଆମେ କ'ଣ କରିବା? ଯଦି ଆମେ ବଜ୍ର ଗୁଣନ କରିଦେବା ତାହେଲେ କ'ଣ ହେଇଯିବ? This implies 5 into 5 to the power 2x plus 1, 5 into 5 to the power 2x plus 1 is equal to 26 into 5 to the power x. Okay, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ମନେକର ଏଟା ତ ଦ୍ୱିଘାତ ସମୀକରଣ ରୂପରେ ନାହିଁ। ଯଦି ଆମେ 5 to the power x କୁ ଆଉ ଗୋଟେ ଅଜ୍ଞାତ ରାଶି ନେଇଯିବା, ମନେକର y ନେଇଗଲେ, ଠିକ ଅଛି, ତାହେଲେ y ନେଇଗଲେ ଏଇ ସମୀକରଣର ପରିବର୍ତ୍ତିତ ରୂପ କ'ଣ ହେଇଯିବ? 5 into 5 to the power 2x ଟା କ'ଣ? 5 to the power 2x is equal to 5 to the power x ର ସ୍କୋୟାର। ଠିକ ଅଛି, 5 to the power x ର ସ୍କୋୟାର। ତାହେଲେ 5 to the power 2x କ'ଣ ହେଇଯିବ? ଆମେ 5 to the power x ଜାଗାରେ y ନେଇଛୁ, y ର ସ୍କୋୟାର ହେଇଯିବ। ବୁଝିଲା? ତାହେଲେ ଏଠାରେ ପୁଟ୍ କରିଦେବା y square plus 1 is equal to 26 5 to the power x ଜାଗାରେ y। Okay, ବର୍ତ୍ତମାନ ଆକୁ ଯଦି ଆମେ ଗୁଣନ କରି ଲେଖିବା କ'ଣ ହେଇଯିବ? 5y square plus 5 is equal to 26y। ତାପରେ ସମସ୍ତଙ୍କୁ ଗୋଟେ ସାଇଡକୁ ଆମେ ନେଇ ଆସିବା, 5y square minus 26y plus 5 is equal to 0। ଏହା ଆମର ଦରକାର ଥିବା ସମୀକରଣ ମିଳିଯାଇଛି। ଆକୁ ସମାଧାନ କଲେ ଆମକୁ y ମିଳିବ, ତାପରେ ଆମକୁ x ମିଳିବ। ବୁଝିହେଲା? ତାହେଲେ ଆକୁ ଆମେ ସମାଧାନ କେମିତି କରିବା? ସୂତ୍ର ପଦ୍ଧତିରେ କରିପାରିବା
କିମ୍ବା ଉତ୍ପାଦୀକରଣ ସାହାଯ୍ୟରେ ଆମେ କରିପାରିବା। ତାହେଲେ 5y square minus 26y କ'ଣ ହେଇଯିବ? Minus 25y minus y plus 5 is equal to 0। ଠିକ୍ ଅଛି।
ବା 5y common ନେଇଗଲେ କ'ଣ ହେଇଯିବ? ଏଠାରେ y ରହିବ ମାଇନସ୍ ଏଠାରେ 5 ରହିବ। ଠିକ ଅଛି, ମାଇନସ୍ ଏଠୁ ଯଦି ଆମେ 1 କମନ୍ ନେଇଯିବା କ'ଣ ହେଇଯିବ? Y minus 5 is equal to 0. This implies y minus 5 into 5y minus 1 is equal to 0. Okay, ତାହେଲେ ଏଠାରୁ ଆମକୁ କ'ଣ ମିଳିବ? Y minus 5 is equal to 0 ବା 5y minus 1 is equal to 0. ଠିକ ଅଛି, ତାହେଲେ y is equal to 5 ବା y is equal to 1 by 5. Okay, କିନ୍ତୁ ଆମକୁ x ର ଭ୍ୟାଲୁ ବାହାର କରିବାର ଅଛି। ଆମେ y ଜାଗାରେ ନେଇଥିଲେ 5 to the power x, 5 to the power x is equal to 5। ତାହେଲେ ଏଠାରୁ x କେତେ ମିଳିବ? X is equal to 1। ବୁଝିହେଲା? X ର ଗୋଟିଏ ଭ୍ୟାଲୁ 1 ମିଳିବ। ଏଠାରେ କେତେ ମିଳିବ? 5 to the power x is equal to 1 by 5 ଜାଗାରେ ଆମେ 5 to the power minus 1 ଲେଖିଦେଇପାରିବା। ତାହେଲେ x is equal to minus 1. Okay, ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ହେଇଯିବ? 1 ଏବଂ minus 1। ନିର୍ଣ୍ଣୟ ସମାଧାନ 1 ଓ minus 1 ହେବ। Next 8 number bit, x to the power minus 4 minus 5 x to the power minus 2 plus 4 is equal to 0. ତାହେଲେ ଆକୁ ଆମେ ଏମିତି ଲେଖିଦେଇପାରିବା, x to the power minus 4 କୁ ଆମେ ଏମିତି ଲେଖିଦେଇପାରିବା 1 by x to the power 4 minus 5 by x square plus 4 is equal to 0. ତାହେଲେ ଏଠାରେ ମନେ ରଖ, ଯେତେବେଳେ ବି x to the power 4 ଥିବ, ବୁଝିଲା, x to the power 4 ଯେତେବେଳେ ଥିବ ତାହେଲେ x square କୁ ଆମେ ଆଉ ଗୋଟେ ଅଜ୍ଞାତ ରାଶି ନେଇଯିବା। ଅଜ୍ଞାତ ରାଶି ନେଇଗଲେ ଆମେ x to the power 4 କୁ ସେଇ ଅଜ୍ଞାତ ରାଶିର ସ୍କୋୟାର ଭାବରେ ଲେଖିଦେଇ ପାରିବା। ଠିକ ଅଛି, ତାହେଲେ ମନେକର x square କୁ ଆମେ y ନେଲେ, ଠିକ ଅଛି, x square y ହେଲେ x4 କେତେ ହେଇଯିବ? x4 is equal to ଆମେ x square ର ସ୍କୋୟାର ଲେଖିଦେଇ ପାରିବା। ଠିକ ଅଛି, ତାହେଲେ x square ଜାଗାରେ y ଲେଖିଦେଇ ପାରିବା, y square ପଳେଇ ଆସିବ। ଓକେ, ତାହେଲେ ଏଇଟା କ'ଣ ହେଇଯିବ? ଏଇ ସମୀକରଣର ପରିବର୍ତ୍ତିତ ରୂପ ହେଇଯିବ 1 by y square Minus 5 by x square ଜାଗାରେ y plus 4 is equal to 0। ଠିକ୍ ଅଛି, ତାହେଲେ ଏଠାରେ ଲସାଗୁ କେତେ ଯିବ? Y square ଲସାଗୁ ଯିବ। ଓକେ, y square ଲସାଗୁ ଗଲେ ହେଇଯିବ 1 minus y square divide by y is equal to y, ମାନେ minus 5y plus 4y square is equal to 0। ତାପରେ ଆମେ କ'ଣ କରିବା? Y ସ୍କୋୟାରକୁ ଆଣିକି ଆ ସାଙ୍ଗରେ ଗୁଣନ କରିଦେବା, ତାହେଲେ 0 ହେଇଯିବ, ଆମକୁ ଗୋଟେ ଦ୍ୱିଘାତ ସମୀକରଣ ମିଳିଯିବ। Y square ଆସିକି ଏପଟେ ଗୁଣନ ହେଇଗଲେ କ'ଣ ମିଳିବ? 4y square minus 5y plus 1 is equal to 0। ଏହା ଆମର ଦରକାର ଥିବା ସମୀକରଣ ମିଳିଯାଇଛି। ଆକୁ ସମାଧାନ କଲେ ଆମକୁ y ମିଳିବ। ଆକୁ ଆମେ କେମିତି ସମାଧାନ କରିବା? ଏହାକୁ ଆମେ ଉତ୍ପାଦୀକରଣ ସାହାଯ୍ୟରେ ସମାଧାନ କରିପାରିବା କିମ୍ବା ସୂତ୍ର ସାହାଯ୍ୟରେ ସମାଧାନ କରିପାରିବା। ଠିକ୍ ଅଛି, ତାହେଲେ ମୁଁ ଉତ୍ପାଦୀକରଣ ସାହାଯ୍ୟରେ କରୁଛି, ତୁମେମାନେ ସୂତ୍ର ସାହାଯ୍ୟରେ କରିକି ଦେଖିବ ଆନ୍ସର ଆସୁଛି କି ନା ଦେଖିବ। ଠିକ୍ ଅଛି, ତାହେଲେ 4y square minus 5yକୁ ଆମେ ଏମିତି ଲେଖିଦେଇପାରିବା, minus 4y minus y plus 1 is equal to 0। ଠିକ୍ ଅଛି, ତାହେଲେ ଏଠାରୁ ଆମେ 4y common ନେଇପାରିବା। 4y common ନେଇଗଲେ y minus 1 ହେଇଯିବ, ମାଇନସ୍ 1 କମନ୍ ନେଇଗଲେ y minus 1 ହେଇଯିବ। ଠିକ୍ ଅଛି, this implies ଏଠାରୁ ଦୁଇଥିରୁ ଆମେ ଯଦି y minus 1 common ନେଇଯିବା, 4y minus 1 is equal to 0। ତାହେଲେ ଏଠାରୁ ଆମେ କ'ଣ ପାଇବା? Y minus 1 is equal to 0 ବା 4y minus 1 is equal to 0। ଠିକ୍ ଅଛି, ତାହେଲେ ଏଠାରୁ ମିଳିବ y is equal to 1, ଏଠାରୁ ମିଳିବ y is equal to 1 by 4। Okay, ତାହେଲେ ଆମକୁ ମିଳିଥିଲା y is equal to 1 ବା y is equal to 1 by 4। ଆମେ y ଜାଗାରେ କ'ଣ ନେଇଥିଲେ? X square ନେଇଥିଲେ, ତାମାନେ x square is equal to 1। ଠିକ୍ ଅଛି, ତାହେଲେ x is equal to କ'ଣ ହେଇଯିବ? 1ର ରୁଟ୍ ଓଭର ପ୍ଲସ୍ ମାଇନସ୍, ତେଣୁ ପ୍ଲସ୍ ମାଇନସ୍ 1 ହେବ। ଠିକ୍ ଅଛି, ଏଠାରେ କ'ଣ ହେଇଯିବ? X square is equal to 1 by 4। This implies x is equal to 1 by 4 ର root over is equal to plus minus 1 by 2। ଆମର ଯେଉଁ ସମୀକରଣ ଥିଲା, ସମୀକରଣରେ ଅଜ୍ଞାତ ରାଶି x ର ପାୱାର 4 ଥିଲା, ସେଥିପାଇଁ ଏଠାରେ ଚାରୋଟି ମୂଳ ଆସିଲା ବା ଚାରୋଟି ବୀଜ ଆସିଲା। ଆମେ ଜାଣିଛୁ ଗୋଟେ ସମୀକରଣରେ ଅଜ୍ଞାତ ରାଶିର ଘାତ, ଉଚ୍ଚତମ ଘାତ ଯେତେ ଥିବ ସେଇ ସମୀକରଣର ସେତୋଟି ବୀଜ ବା ମୂଳ ରହିବ। ତେଣୁ ଏଠାରେ ନିର୍ଣ୍ଣୟ ସମାଧାନ ଗୁଡ଼ିକ କ'ଣ ହେଇଯିବ? ନିର୍ଣ୍ଣୟ ସମାଧାନ 1, minus 1, 1 by 2 ଏବଂ ମାଇନସ୍ 1 by 2 ହେବ। ଓକେ, ବୁଝିହେଲା? Next question, xi x by x plus 1 plus x plus 1 by x is equal to 34 by 15। ଆକୁ ଆମେ କେମିତି ସମାଧାନ କରିବା? ପ୍ରଥମେ ଏଠାରେ ଲସାଗୁ ନେବା। ଲସାଗୁ କେତେ ହେଇଯିବ? X into x plus 1। ଠିକ୍ ଅଛି, ତାହେଲେ x plus 1 x plus 1 cancel ହେଲେ x into x x square plus x x cancel ହେଲେ x plus 1 ର whole square is equal to 34 by 15। ଠିକ୍ ଅଛି, ତାହେଲେ x square plus a plus b ର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ କ'ଣ ହେଇଯିବ? X square plus 2x plus 1 by x into x x square plus x into 1 x is equal to 34 by 15। ଠିକ୍ ଅଛି, ତାହେଲେ this implies କ'ଣ ହେଇଯିବ? X square plus x square 2x square plus 2x plus 1 by x square plus x is equal to 34 by 15। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା? ବଜ୍ର ଗୁଣନ କରିଦେବା। 15 into 2x square plus 2x plus 1, this implies 15 into 2x square plus 2x plus 1 is equal to 34 into x square plus x। ଠିକ୍ ଅଛି, ତାହେଲେ ଏଟା କେତେ ହେଇଯିବ? 15 into 2 30 x square plus 30x plus 15 is equal to 34x square plus 34x। ତାହେଲେ ସମସ୍ତଙ୍କୁ ଗୋଟେ ସାଇଡ଼କୁ ନେଇଯିବା, ଏଇସବୁ ପଦକୁ ଆମେ ଏଇ ସାଇଡ଼କୁ ନେଇଯିବା। ଠିକ୍ ଅଛି, ତାହେଲେ କ'ଣ ହେଇଯିବ? 34x square minus 30x square। ତାହେଲେ କ'ଣ ହେଇଯିବ? 34x square plus 34x minus 30x square minus 30x minus 15 is equal to 0। ଠିକ୍ ଅଛି, ତାହେଲେ 34 ତାହେଲେ 34x square minus 30x square କ'ଣ ହେଇଯିବ? 4x square, 34x minus 30x plus 4x minus 15 is equal to 0। ତାହେଲେ ଆମେ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ଓକେ, ତାହେଲେ ଏଠାରେ ଏ କେତେ? ଏକ୍ସ ସ୍କୋୟାରର ସହଗ 4, ବି ହେଉଛି ଏକ୍ସର ସହଗ 4, ସି ହେଉଛି ଧ୍ରୁବକ ମାଇନସ୍ 15। ତାହେଲେ ଆମେ ସୂତ୍ର ପକାଇବା, x is equal to minus b plus minus b square minus 4ac root over divide by 2a। Okay, ତାହେଲେ x କେତେ ହେଇଯିବ? ମାଇନସ୍ 4 ପ୍ଲସ୍ ମାଇନସ୍ 4ର square 16 minus 4 into a ହେଉଛି 4 into c minus 15 root over divide by 2 into a ହେଉଛି 4 is equal to minus 4 plus minus 16 plus ଏଟା ହେଇଯିବ 240 root over divide by 8 is equal to minus 4 plus minus 256 root over divide by 8 is equal to minus 4 plus minus 256 ର root over ହେଉଛି 16 divide by 8। Okay, ତାହେଲେ ଏଠାରେ x ର ଦୁଇଟି ଭ୍ୟାଲୁ ଆସିବ, x is equal to minus 4 plus 16 by 8 ବା x is equal to minus 4 minus 16 by 8। ଠିକ ଅଛି, ତାହେଲେ ଏଠାରୁ କେତେ ହେଇଯିବ? 16 minus 4 12 by 8 is equal to 4 ରେ କାଟିଦେଲେ 4 into 3 12 by 4 into 2 8, 3 by 2। ଏଠାରୁ କେତେ ହେଇଯିବ? ମାଇନସ୍ 20 by 8। ଠିକ ଅଛି, ଏଠାରେ 4 ରେ କାଟିଲେ ମାଇନସ୍ 5 by 2। Okay, ତାହେଲେ ନିର୍ଣ୍ଣୟ ସମାଧାନ ହେଇଯିବ 3 by 2 ଏବଂ ମାଇନସ୍ 5 by 2। ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ କ୍ଲାସରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲ ଯଦି ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।